ଅନାସ୍ଥାଙ୍କୁ ନବୀନଙ୍କର ନା କି, ଯାହାକୁ ନେଇକରି ବାରମ୍ବାର ଆଲୋଚନା ହେଉଥିଲା। ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟି ଗୋଟିଏ ମିଟିଂ କରିଥିଲା, ଗୋଟିଏ ବୈଠକ କରିଥିଲା। ସେ ବୈଠକର କଥା ଆପଣଙ୍କର ମନେ ଥିବ ଏବଂ ପାୱାର କରିଡରରେ ଆଲୋଚନା ହେଲା ଯେ ବିଜୁ ଜନତା ଦଳର ନେତାମାନେ କୁଆଡ଼େ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ କହିବେ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବା। ଏବଂ ଆପଣ ଫେସବୁକରେ ତ ଦେଖିଥିବେ ଯେ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ବିଜୁ ଜନତା ଦଳର ବିଧାୟକ ଅନେକ ପ୍ରକାର ମତ ରଖିଲେ ଏବଂ କହିଲେ ଯେ ଅନାସ୍ଥା ଆସିବା ଉଚିତ। ଏହାର ଅର୍ଥ ପାର୍ଟିରେ ଅନେକ ନେତା ଏମିତି ରହିଛନ୍ତି ଯେଉଁ ନେତାମାନେ ଭାବନ୍ତି ଯେ ଭକ୍ତ ଯାହା କହିଛନ୍ତି ତାହା ଠିକ, ଅନାସ୍ଥା ପ୍ରସ୍ତାବ ଯଦି ଆସିବ ସରକାରଙ୍କର ବିପକ୍ଷରେ ଅନେକ ଗୁଡ଼ିଏ କଥା କୁହାଯିବ, ଅନେକ ଗୁଡ଼ିଏ ଡିବେଟ୍ ହେବ, ଯେଉଁ ଡିବେଟ୍ ସରକାରଙ୍କ ଉପରେ ଚାପ ପକେଇବ ଏବଂ ସରକାର ଭାଙ୍ଗିବା ପାଇଁ ଗୋଟିଏ ପ୍ରକାର ପକ୍ଷ ପ୍ରସ୍ତୁତ ହେବ ବୋଲି କୁହାଯାଇପାରେ। କିନ୍ତୁ ଆଲୋଚନା ହେଲା ଯେ ନବୀନଙ୍କ ପାଖକୁ ଯେତେବେଳେ ଏ କଥା ଗଲା, ନବୀନ ଏ କଥାକୁ ଗ୍ରହଣ ନ କରିଥାଇ ପାରନ୍ତି। ନେତାମାନେ କହୁଥାଇ ପାରନ୍ତି ଅନାସ୍ଥା ଆସିବ, କିନ୍ତୁ ନବୀନଙ୍କ ମନରେ ନା ଥିଲା, କାରଣ ଦିଲ୍ଲୀରେ ସିଧାସଳଖ ଭାବରେ ଗୋଟିଏ ବଡ଼ ସଂକେତ ଯାଉଥିଲା ଯେ କଂଗ୍ରେସ ସପକ୍ଷକୁ ଯାଇପାରିବ ନାହିଁ ବିଜୁ ଜନତା ଦଳ। 1997 ମସିହାରୁ ନବୀନ ପଟ୍ଟନାୟକ ଯେତେବେଳେ ନିଜର ରାଜନୀତି ଆରମ୍ଭ କରିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ନିଜର ରାଜନୀତିକୁ ଆରମ୍ଭ କରିଥିଲେ। 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସିଧାସଳଖ ଭାବରେ ମିଶିକିରି ସରକାର ବି କରିଥିଲେ। ତାପରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲେ ବି ସବୁବେଳେ ବିଜେଡି ଏବଂ ବିଜେପି ଭିତିରିଆ ସମ୍ପର୍କରେ ରହିଛନ୍ତି ବୋଲି ଆଲୋଚନା ହୁଏ। କଂଗ୍ରେସ ମଧ୍ୟ ସମାନ କଥାକୁ ଅନେକ ସମୟରେ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସମାନ ପ୍ରକାରର କଥା ଅନେକ ସମୟରେ ପ୍ରମାଣିତ କରିଛନ୍ତି। ଅନେକ ବିଲ୍କୁ ସିଧାସଳଖ ଭାବରେ ସମର୍ଥନ କରି ଅନେକ ଗୁଡ଼ିଏ ରାଜନୈତିକ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ହେଇଥାଇପାରେ ଯେ ନବୀନ ପଟ୍ଟନାୟକ ସମଦୂରତା ବା ଇକ୍ୱି ଡିଷ୍ଟାନ୍ସର ଫର୍ମୁଲାକୁ ଆପଣେଇ ଥାଇପାରନ୍ତି, କିନ୍ତୁ ଅନେକ ସମୟରେ ସେଇ ଇକ୍ୱି ଡିଷ୍ଟାନ୍ସ ସେମ୍ ଡିଷ୍ଟାନ୍ସର କଥା କୁହେ। ସତରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଇକ୍ୱି ଡିଷ୍ଟାନ୍ସରେ ରହିଛି କି ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି ପ୍ରତି ସାମାନ୍ୟ ଇଣ୍ଟିଗ୍ରିଟି ରହିଛି, ସାମାନ୍ୟ ଟର୍ନ ରହିଛି, ଯେଉଁ କଥାକୁ ସିଧା ନ କହିପାରିଲେ ବି ବିଜୁ ଜନତା ଦଳ ଅନେକ ସମୟରେ ଅନେକ କାର୍ଯ୍ୟ ଦ୍ୱାରା ସଂକେତ ଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ରାଜ୍ୟରେ ଲଢ଼ିବା ପାଇଁ ପଡ଼ିବ। ରାଜ୍ୟରେ 24 ବର୍ଷର ସରକାରକୁ ଭାଙ୍ଗି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ରହିଛନ୍ତି, 51 ଜଣ ବିଧାୟକ ରହିଛନ୍ତି, ରାଜ୍ୟରେ ସିଧାସଳଖ ଭାବରେ ଆଲୋଚନାର ପରିସରକୁ ଆଣିବା ପାଇଁ ପଡ଼ିବ, ସରକାରଙ୍କୁ ବିରୋଧ କରିବା ପାଇଁ ପଡ଼ିବ, ସରକାରଙ୍କ ପ୍ରସଙ୍ଗକୁ ଘେରିବା ପାଇଁ ପଡ଼ିବ, ସରକାରଙ୍କ କାମକୁ ଘେରିବା ପାଇଁ ପଡ଼ିବ। ନହେଲେ ଜନତା ଅନେକ ସମୟରେ ଏହାକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି। ବିଜୁ ଜନତା ଦଳର ରାଜନୈତିକ ପ୍ରତିପଟ୍ଟକୁ ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ରଖିବା ପାଇଁ, ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇବା ପାଇଁ, ଲୋକଙ୍କୁ ସିଧା ସଂକେତ ଦେବା ପାଇଁ ବିଜୁ ଜନତା ଦଳକୁ ବିରୋଧ କରିବା ପାଇଁ ପଡ଼ିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ରାଜ୍ୟରେ ବିଜୁ ଜନତା ଦଳର ରାଜନୀତିର ରଙ୍ଗ ଅଲଗା ଏବଂ ଦିଲ୍ଲୀରେ ବିଜୁ ଜନତା ଦଳର ରାଜନୀତିର ରଙ୍ଗ ଅଲଗା। ଦିଲ୍ଲୀ ଏବଂ ଭୁବନେଶ୍ୱର ମଧ୍ୟରେ ଯେଉଁ ରାଜନୀତିର ଗୋଟିଏ ଦୂରତା ରହୁଛି, ସେଇ ଦୂରତା ଅନେକ ସମୟରେ ରାଜ୍ୟ ରାଜନୀତିର ରଙ୍ଗକୁ ବଦଳାଇ ଦେଇଛି ଏବଂ ଏହାର ଭବିଷ୍ୟତ କ'ଣ ହେବ ତା ଆପଣମାନେ କହିବେ। ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଆପଣ ନିଜର ମତ ରଖିପାରିବେ ଯେ ବିଜୁ ଜନତା ଦଳ ସତରେ ଭବିଷ୍ୟତରେ କୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ଆପଣଙ୍କ ମନରୁ ପହଲଗାମ ଘଟଣା ଲିଭି ନ